ପହଁଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଁଚିବା ପରେ ତାଙ୍କୁ ଭାରତର ରାଷ୍ଟ୍ରଦୂତ ସିବି ଜୋର୍ଜ ଏବଂ ଦୂତାବାସ ଅଧିକାରୀ ସ୍ୱାଗତ କରିଥିଲେ। ସୋମବାରଠୁ ୬ ଦିନିଆ ଜାପାନ ଗସ୍ତରେ ଯାଇଛନ୍ତି ନବୀନ। ଗତକାଲି ଏକ ଚାଟାର୍ଡ ବିମାନ ଯୋଗେ ନବୀନ ଏବଂ ତାଙ୍କର ଉଚ୍ଚସ୍ତରୀୟ ଟିମ୍ ସିଙ୍ଗାପୁର ଯାଇଥିଲେ। ସେଠାରେ ପହଁଚିବା ପରେ ଏକ ବିମାନ ଯୋଗେ ଟୋକିଓ ଗସ୍ତ କରିଥିଲେ। ସିଙ୍ଗାପୁରରେ ପହଞ୍ଚି ଏକ ଭିଡିଓ ଜାରି କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ସେ ତାଙ୍କର ଗସ୍ତ ବାବଦରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଥିଲା। ନବୀନ ଟୋକିଓରେ ଆୟୋଜିତ ଏକ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ବିଭିନ୍ନ ଉଦ୍ୟୋଗୀ ଉପସ୍ଥିତ ରହିବେ। ତାଙ୍କ ସହ ନବୀନ ଆଲୋଚନା କରିବେ। ଏହାପରେ ଜାପାନର କ୍ୟୁଟୋ ଓ ଓସାକାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ, IT କ୍ଷେତ୍ରରେ ଓଡ଼ିଶାକୁ ପୁଞ୍ଜି ନିବେଶ ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ସୂଚନା ରହିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତବର୍ଷ ରୋମ୍, ଦୁବାଇ ଆଦି ଗସ୍ତ କରି ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।